ସ୍ଥାନଟି ଥିଲା ଇରାନର ରାଜଧାନୀ ତେହେରାନ। ତାରିଖ ଥିଲା 27 ନଭେମ୍ବର 2020। ସମୟ ସନ୍ଧ୍ୟା ପ୍ରାୟ 6ଟା। ପାଞ୍ଚଟି କଳା ଗାଡ଼ି ଉଚ୍ଚ ସୁରକ୍ଷା ଅଞ୍ଚଳ ଦେଇ ଯାଉଥାଏ। ହଠାତ୍ ଏକ କାର୍ ଉପରେ ପ୍ରବଳ ଗୁଳି ବିନିମୟ ହେଲା। ଅଳ୍ପ କିଛି ମୁହୂର୍ତ୍ତରେ କାର୍ରେ ବସିଥିବା ଜଣେ ଲୋକ ଗୋଟିଏ ପାର୍ଶ୍ୱକୁ ଟଳି ପଡ଼ିଲେ। ସେଠାରେ ଯାଉଥିବା ଗାଡ଼ିଗୁଡ଼ିକ ରହିଗଲା। ଏହି ସମୟରେ କିଛି ଦୂରରେ ଥିବା ଏକ ପିକଅପ୍ ଭ୍ୟାନ୍ରେ ବିସ୍ଫୋରଣ ଘଟିଲା। ଯେତେବେଳେ ଧୂଳି ଏବଂ ଧୂଆଁ ଚାରିଆଡ଼େ ଖେଳିଗଲା, ସେତେବେଳେ ଜଣାପଡ଼ିଲା ଯେ ଇରାନର ସବୁଠାରୁ ବଡ଼ ଆଣବିକ ବୈଜ୍ଞାନିକ ମହସିନ ଫଖରିଜାଦେଙ୍କୁ ହତ୍ୟା କରାଯାଇଛି। ଏହାପରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଲା, ମହସିନଙ୍କୁ କିଏ ହତ୍ୟା କଲା ଏବଂ କାହିଁକି? ଏହାଠାରୁ ମଧ୍ୟ ବଡ଼ ପ୍ରଶ୍ନ ଥିଲା, ମହସିନଙ୍କୁ କିପରି ହତ୍ୟା କରାଗଲା? ଇରାନର ଅନୁସନ୍ଧାନକାରୀ ସଂସ୍ଥା ଇସ୍ରାଏଲ ଏବଂ ଆମେରିକା ଉପରେ ସନ୍ଦେହ ପ୍ରକଟ କରିଆସିଛି, କିନ୍ତୁ ପ୍ରମାଣ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କୁ କିଛି ମିଳିପାରିନାହିଁ। ତେବେ ବର୍ତ୍ତମାନ ଇସ୍ରାଏଲର ହିଁ ଏକ ଖବରକାଗଜ, ଯାହାର ନାମ ଜିୱିସ୍ କ୍ରୋନିକଲ, ମୋସାଦର ଏହି ଅପରେସନର ଖୁଲାସା କରିଛି। ବନ୍ଧୁଗଣ, ଇସ୍ରାଏଲର ଗୁପ୍ତଚର ସଂଗଠନର ନାମ ହେଉଛି ମୋସାଦ। ଜିୱିସ୍ କ୍ରୋନିକଲ ତାର ବିଶେଷ ରିପୋର୍ଟରେ ଯାହା ଖୁଲାସା କରିଛି, ତାହା ଇରାନ ଆଜି ପର୍ଯ୍ୟନ୍ତ ଜାଣିପାରିନାହିଁ। ବନ୍ଧୁଗଣ, ଏବେ ଆମେ ଜାଣିବା ଯେ ମହସିନଙ୍କୁ କିପରି ହତ୍ୟା କରାଯାଇଥିଲା। ବନ୍ଧୁଗଣ, ମୋସାଦ ପାଖରେ ମହସିନଙ୍କ ପ୍ରତ୍ୟେକ ଗତିବିଧି ବିଷୟରେ ସୂଚନା ଥିଲା। ଏଥିପାଇଁ 8 ମାସ ଧରି ଇସ୍ରାଏଲ ପ୍ରସ୍ତୁତି କରିଥିଲା। ସମସ୍ତ ପ୍ରକାର ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଇଥିଲା। ମହସିନ 2014ରେ ଇରାନର ପରମାଣୁ କାର୍ଯ୍ୟକ୍ରମର ଭାର ଗ୍ରହଣ କରିଥିଲେ, କିନ୍ତୁ ଇସ୍ରାଏଲ ତାଙ୍କୁ ସେତେବେଳେ ଟାର୍ଗେଟ କରିଥିଲା ଯେତେବେଳେ ସେ ଏଥିରେ ସଫଳତା ପାଇବାକୁ ଯାଉଥିଲେ। ପାଖାପାଖି 20 ଜଣ ସଦସ୍ୟଙ୍କ ଏକ ଟିମ୍ ବନାଯାଇଥିଲା। ଏଥିରେ ଇସ୍ରାଏଲ ସହିତ ଇରାନର ବି ସଦସ୍ୟ ସାମିଲ ଥିଲେ। ମାନେ ମୋସାଦ ଇରାନର ଲୋକଙ୍କୁ ମଧ୍ୟ ନିଜର ବନାଇ ଦେଇଥିଲା। ଇସ୍ରାଏଲର 1 ଟନ୍ ଓଜନ ବିଶିଷ୍ଟ ଏକ ମେସିନ୍ ଗନ୍କୁ ଚୋରା ଚାଲାଣ ମାଧ୍ୟମରେ ତେହେରାନରେ ଉପସ୍ଥିତ ସଦସ୍ୟଙ୍କ ନିକଟକୁ ପହଞ୍ଚାଇ ଦିଆଯାଇଥିଲା। ନିଶାନ କମ୍ପାନୀର ଏକ ପିକଅପ୍ ଭ୍ୟାନ୍କୁ କିଣାଯାଇଥିଲା। ଏହା ଉପରେ ମେସିନ୍ ଗନ୍ ଲଗାଯାଇଥିଲା। ଦିନ ଏବଂ ସମୟ ସ୍ଥିର କରାଯାଇଥିଲା। ମହସିନଙ୍କ ଗାଡ଼ି ଯେତେବେଳେ ତେହେରାନର ଏକ ନିର୍ଦ୍ଦିଷ୍ଟ ମାର୍ଗରେ ଯାଉଥିଲା, ସେତେବେଳେ ତାଙ୍କ ଉପରେ ଆକ୍ରମଣ କରାଗଲା। ମହସିନଙ୍କୁ 13ଟି ଗୁଳି ବାଜିଥିଲା। ତେବେ ମହସିନଙ୍କ ପାଖରେ ବସିଥିବା ତାଙ୍କ ପତ୍ନୀଙ୍କ କୌଣସି ବି କ୍ଷତି ହୋଇନଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ମୋସାଦର ସଦସ୍ୟମାନେ ମହସିନଙ୍କୁ ହତ୍ୟା କରିବା ପରେ ତୁରନ୍ତ ସେହି ପିକଅପ୍ ଭ୍ୟାନ୍କୁ ବୋମାରେ ଉଡ଼ାଇ ଦେଇଥିଲେ, ଯେଉଁ ପିକଅପ୍ ଭ୍ୟାନ୍ ଉପରେ ମେସିନ୍ ଗନ୍ ରଖାଯାଇଥିଲା। ଧୂଳି ଏବଂ ଧୂଆଁରେ ସଦସ୍ୟମାନେ ଖସି ପଳାଇଥିଲେ ଏବଂ ସୁରକ୍ଷିତ ସ୍ଥାନରେ ପହଞ୍ଚି ଯାଇଥିଲେ। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ଅପରେସନ୍ କେବଳ ମୋସାଦ ଦ୍ୱାରା ପରିଚାଳନା କରାଯାଇଥିଲା। ଆମେରିକା କିମ୍ବା ଅନ୍ୟ କୌଣସି ଦେଶ ଏଥିରେ ଜଡ଼ିତ ନଥିଲେ। ବନ୍ଧୁଗଣ, ଏବେ ଆମେ ଜାଣିବା ଯେ ମହସିନ କେତେ ଗୁରୁତ୍ୱପୂର୍ଣ୍ଣ ଥିଲେ। ପ୍ରକୃତ କଥା ହେଲା, ଇସ୍ରାଏଲ, ଆମେରିକା ଏବଂ ଆରବ ଦେଶ ଇରାନ ପରମାଣୁ ଶକ୍ତିର ଦେଶ ହେଉ ବୋଲି ଚାହୁଁନାହାନ୍ତି। ଇସ୍ରାଏଲର ଟାର୍ଗେଟରେ ଇରାନର ଆଣବିକ ବୈଜ୍ଞାନିକମାନେ ପୂର୍ବରୁ ବି ରହିଆସିଛନ୍ତି। କେତେକଙ୍କୁ ଏପରି ପ୍ରାୟ ସମାନ ଢଙ୍ଗରେ ହତ୍ୟା କରାଯାଇଥିଲା। 59 ବର୍ଷର ମହସିନଙ୍କୁ ଫାଦର ଅଫ୍ ବମ୍ବ ବା ବୋମାର ପିତା କୁହାଯାଉଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରତିରକ୍ଷା ପରାମର୍ଶଦାତା ଜେକବ ନାଗେଲଙ୍କ ଏକ ବିବୃତ୍ତି ଇରାନ ପାଇଁ ମହସିନଙ୍କ ଗୁରୁତ୍ୱକୁ ଦର୍ଶାଉଛି। ନାଗେଲ କହନ୍ତି, ମୋସାଦ ପାଖରେ ଅନେକ ପ୍ରମାଣ ଥିଲା ଯେ ମହସିନ ଫଖରିଜାଦେ ଅନେକ ପରମାଣୁ ବୋମା ତିଆରି କରିବାର ନିକଟତର ଥିଲେ, ଯାହା ଅତ୍ୟନ୍ତ ମାରାତ୍ମକ ହୋଇଥାନ୍ତା। ଏପରି ଗୋଟିଏ ବୋମା ଦ୍ୱାରା ହିରୋସୀମା ପରି ପାଞ୍ଚଟି ସହର ନଷ୍ଟ କରାଯାଇପାରେ। ଦର୍ଶକ ବନ୍ଧୁ, ଆଜିର ବିଷୟଟିକୁ ଏଇଠି ରଖିବା। ଆପଣମାନେ ୟୁଟ୍ୟୁବରେ ଏହି ଭିଡ଼ିଓଟିକୁ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।